ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳର ଆପଣମାନଙ୍କୁ ଶୁଭେଚ୍ଛା ଜଣାଇବା ସହିତ ଆପଣମାନଙ୍କୁ ଅଭିନନ୍ଦନ ମଧ୍ୟ ଜଣାଉଛି। ଦର୍ଶକ ବନ୍ଧୁ, ଧନୀ ହେବାକୁ କିଏ ବା ନ ଚାହେଁ? ଏଥିପାଇଁ ଲୋକମାନେ କଠିନରୁ କଠିନ ପରିଶ୍ରମ କରନ୍ତି, କିନ୍ତୁ ସେମାନଙ୍କର ଇଚ୍ଛା ପୂରଣ ହୋଇନଥାଏ। ଅନ୍ୟପଟରେ ବାସ୍ତୁଶାସ୍ତ୍ର ଏବଂ ପୁରାଣରେ ଏକ ଭଲ ଜୀବନ ବଞ୍ଚିବାକୁ ଅନେକ ନିୟମ ବିଷୟରେ ଉଲ୍ଲେଖ କରାଯାଇଛି। ଏହି ଉପାୟର ପାଳନ କରିବା ଦ୍ୱାରା ମଣିଷର ଜୀବନକୁ ଆମେ ସରଳ ଓ ଖୁସି କରିପାରିବା। ଯଦି ଆପଣମାନେ ଜୀବନରେ ଧନୀ ହେବାକୁ ଚାହୁଁଛନ୍ତି, ସେଥିପାଇଁ ମଧ୍ୟ ବାସ୍ତୁଶାସ୍ତ୍ରରେ କିଛି ଉପାୟ ରହିଛି। ତେବେ ଆସନ୍ତୁ ଜାଣିବା କ'ଣ ସବୁ ସେହି ଉପାୟ। ଦର୍ଶକ ବନ୍ଧୁ, ଆମର ହିନ୍ଦୁ ଶାସ୍ତ୍ରରେ କୁହାଯାଇଛି ଯେ ବ୍ୟକ୍ତିଙ୍କୁ କିଛି ତିଥି ଉପରେ ବିଶେଷ ସାବଧାନତା ଏବଂ ନିୟମର ପାଳନ କରିବା ଆବଶ୍ୟକ ରହିଛି। ବ୍ୟକ୍ତିଙ୍କୁ ପ୍ରତି ମାସର ଅଷ୍ଟମୀ, ଏକାଦଶୀ, ପୂର୍ଣ୍ଣିମା, ଅମାବାସ୍ୟା ଏବଂ ଚତୁର୍ଦ୍ଦଶୀ ତିଥିରେ ଭଗବାନଙ୍କର ଉପାସନା କରିବା ଉଚିତ। ଏହି ତିଥିରେ ଉପବାସ ରହିବା ସହିତ ମାଂସ ଖାଇବା ଏବଂ ତେଲ ଲଗାଇବା ଠାରୁ ଦୂରେଇକି ରହିବା ଉଚିତ, କାରଣ ଏହି ତିଥିଗୁଡ଼ିକୁ ଅତ୍ୟନ୍ତ ଶୁଭ ଏବଂ ପବିତ୍ର ଭାବରେ ବିବେଚନା କରାଯାଇଥାଏ। ତେବେ କୌଣସି ପୁରୁଷ କେବେ ବି ଅନ୍ୟ ମହିଳାଙ୍କୁ ଖରାପ ଦୃଷ୍ଟିରେ ଦେଖିବା ଉଚିତ ନୁହଁ। ଏହା ସହିତ କୌଣସି ମହିଳାଙ୍କୁ ଅପମାନ ମଧ୍ୟ କରିବା ଉଚିତ ନୁହଁ। ଏପରି କରିବା ଦ୍ୱାରା ଘରେ ସୁଖ, ସମୃଦ୍ଧି ଏବଂ ବୈଭବ ନଷ୍ଟ ହୋଇଥାଏ। ପୂଜାପାଠ କରୁଥିବା ସମୟରେ ଦେବାଦେବୀଙ୍କର ମୂର୍ତ୍ତି, ଶଙ୍ଖ, ପୂଜା ସାମଗ୍ରୀ, ଶାଳଗ୍ରାମ ଏବଂ ଦୀପକୁ ଅଶୁଭ ଭୂମିରେ ରଖିବା ଜମା ବି ଉଚିତ ନୁହଁ। ଏହି ସମସ୍ତ ଜିନିଷକୁ ଭୂମିରେ ରଖିବା ପୂର୍ବରୁ ନାଲି କପଡ଼ାକୁ ପାରି ଏକ ପରିଷ୍କାର ଏବଂ ଉଚ୍ଚ ସ୍ଥାନରେ ରଖିବା ଉଚିତ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଯେ ଆପଣମାନେ କିଭଳି ପୂଜାପାଠ କରିବେ ଯାହାଦ୍ୱାରା ଆପଣଙ୍କର ଘରର ସମସ୍ତ ବାସ୍ତୁଦୋଷ ଦୂରୀଭୂତ ହେବ, ଆପଣଙ୍କ ଘରେ ଏକ ସକାରାତ୍ମକ ଉର୍ଜା ପ୍ରବାହ କରିବ। ଆଶା କରୁଛି ଆପଣମାନଙ୍କୁ ଏହା ନିଶ୍ଚୟ ଭଲ ଲାଗିଥିବ। ଏହି ସକାରାତ୍ମକ ଚିନ୍ତାଧାରା ସହିତ ଆସନ୍ତୁ ଆରମ୍ଭ କରିବା ଆଜିର ଦିନ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।